ତ ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଡିଜିଟାଲ ଆଇକ୍ୟୁ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଦେଖନ୍ତୁ, OSSC CGL 2025ର ପେମେଣ୍ଟକୁ ନେଇକି ବହୁତ ସାରା କମେଣ୍ଟ ଆସିଥିଲା ଯେତେବେଳେ ମୁଁ ଆପ୍ଲାଏ ଭିଡ଼ିଓ ଛାଡ଼ିଥିଲି। ଚାଲନ୍ତୁ, ଆଜିକା ଭିଡ଼ିଓ ତାର ସଲ୍ୟୁସନ୍ କ'ଣ ରହୁଛି, ମୁଁ ଆଜିକା ଭିଡ଼ିଓ ଜଣାଇବି। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତେ କମେଣ୍ଟ ଦେଇଥିଲେ, ତ ଗୋଟେ ଗୋଟେକୁ ରିପ୍ଲାଏ କରିବା ଅପେକ୍ଷା ମୁଁ ସେଇ ଲାଗି ଆପଣଙ୍କ ପାଇଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ନେଇ ଆସିଛି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ନିଜର ଆକାଉଣ୍ଟ ସହିତ ଲଗ୍ଇନ୍ ହେଇଯାଆନ୍ତୁ। ଲଗ୍ଇନ୍ ହେଇସାରିଲା ପରେ ତଳକୁ ଆସିବେ, ଏଠି ଆପ୍ଲାଏ ଅପସନ୍ ଯେଉଁ ଲେଖା ଅଛି ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଡାଇରେକ୍ଟଲି ଆପଣମାନେ ଏଠି ଦେଖନ୍ତୁ, ପେମେଣ୍ଟ ଡିଟେଲ୍ସ ରହିଛି। ତ ଆପଣ ସମସ୍ତେ ଆପ୍ଲାଏ କରୁଥିବେ ନିହାତି, ପେମେଣ୍ଟ ପାଖରେ ଆପଣଙ୍କର ହେଉନଥିବ, ତ ପେମେଣ୍ଟ ଅପସନକୁ ଡାଇରେକ୍ଟ କ୍ଲିକ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ଗୋଟେ ଅପସନ୍ ଆପଣଙ୍କୁ ଦେଖାଯାଉଛି ବର୍ତ୍ତମାନ ସମୟରେ "Go for online payment", then ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଇଠି ବହୁତ ସାରା ଛୁଆଙ୍କର "Go for online ପେମେଣ୍ଟର ଗୋଟେ ଯେଉଁ ପ୍ରୋବ୍ଲେମ୍ ରହୁଥିଲା, ସେଇଟା ଶୋ କରୁନଥିଲା। ସେଇଟା କ'ଣ ପାଇଁ ଶୋ କରୁନଥିଲା, ମୁଁ ସେଇଟା ଫାଷ୍ଟ ଆପଣ ଜଣେଇ ଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣ ଜାଣିଛନ୍ତି ଯେ OSSC, ଓ ସରି, OSSସିରେ କୌଣସି ପ୍ରକାର ଆଗରୁ କୌଣସି ପ୍ରକାର ପେମେଣ୍ଟ କଟୁନଥିଲା, ସବୁ ଫର୍ମ ଫ୍ରିରେ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ଫର୍ମ ପକାଇବାକୁ ହେଲେ ଆପଣମାନଙ୍କର ପେମେଣ୍ଟ କରୁଛୁ, ଯାହାକି ଗୋଟେ ନୂଆ ଅପସନ୍ OSSCର ୱେବସାଇଟ୍ରେ ଆପଣମାନଙ୍କର ଆସିଛି। ତ ସେଇ ଲାଗି ଟିକେ ଆପଣଙ୍କର ସର୍ଭର ତ୍ରୁଟି ହେତୁ ବହୁତ ସମୟରେ ଦେଖାଉନାହିଁ। ତ ଆର ସଲ୍ୟୁସନ୍ କ'ଣ ରହୁଛି ଦେଖାଇ ଦେଉଛି, କୁହନ୍ତୁ, ଶୁଣନ୍ତୁ ଯେ ଆପଣମାନେ ଟିକେ ଲେଟ୍ ନାଇଟ୍ ଟ୍ରାଏ କରନ୍ତୁ, କିମ୍ବା ଯଦି ଆପଣମାନେ ଲେଟ୍ ନାଇଟ୍ ପାଉନାହାନ୍ତି, ଦେନ୍ ସକାଳେ ଟିକେ ଆର୍ଲି ମର୍ଣ୍ଣିଂ ଉଠିକି ଏ ୱେବସାଇଟ୍କୁ ଲଗ୍ଇନ୍ କରିକି ଟିକେ ଟ୍ରାଏ କରନ୍ତୁ, ଆପଣଙ୍କର ହେଇଯିବ। Then "Go to online payment" ଉପରେ କ୍ଲିକ୍ କଲା ପରେ ନିହାତି ଭାବରେ ଏମିତି ଚାଲାଣର ଅପସନ୍ ପଳେଇ ଆସିବ। ଦେନ୍ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସିବେ, ଏଠି ନେକ୍ସଟ ଅପସନ୍, ତାରି ଉପରେ କ୍ଲିକ୍ କରିଦେବେ। ଯେମିତି କରୁଛନ୍ତି କି ତାପରେ ଏମିତି ପଳେଇ ଆସିବ। ତିନିଟା ଅପସନ୍ ରହିବ, UPI, wallet. ତ ଯେଉଁଥିରେ ବି ଆପଣଙ୍କର ସୁବିଧା ଅଛି, ସେଥିରେ ଆପଣ କ୍ଲିକ୍ କରିକି ଏଥିରେ ପେମେଣ୍ଟ କରିପାରିବେ। ଯେମିତିକି ମୁଁ କ୍ଲିକ୍ କରିଦେଲି। ଦେନ୍ ଏଠି ଆପଣମାନେ କ୍ଲିକ୍ କରିଦେବେ, ଯେଉଁ କ୍ୟାପଚା ଦେଖାଯାଉଛି, ସେ କ୍ୟାପଚାକୁ ଆପଣମାନେ ଟାଇପ୍ କରିଦେବେ, ଯାହା ବି ଆପଣମାନଙ୍କର କ୍ୟାପଚା ରହୁଛି। କ୍ୟାପଚା ଟାଇପ୍ କରିସାରିଲା ପରେ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ, ଦେନ୍ ଓକେ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଲୋଡ଼ିଂ ଆସିବ। ଦେନ୍ ଏଠି ଜେନେରେଟ୍ QR ଯେଉଁ ଲେଖା ଅଛି, ଜେନେରେଟ୍ QR ଉପରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କ ସକ୍ସେସଫୁଲି ଜେନେରେଟ୍ QR ଯେଉଁ ଅଛି ପଳେଇ ଆସିବ। ଦେନ୍ ଏଠି ଆପଣ ଡାଇରେକ୍ଟଲି କ'ଣ କରିବେ ନା, ଡାଇରେକ୍ଟଲି ସ୍କାନ୍ କରିକି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଆଉ ଯେମିତି ଆପଣ ପେମେଣ୍ଟ କରିଦେଉଛନ୍ତି, ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ। ଦେନ୍ ଆପଣମାନେ ରିଡାଇରେକ୍ଟ କରିଦେବେ OSSCର ଅଫିସିଆଲ ୱେବସାଇଟ୍କୁ। ନେଇସାରିଲା ପରେ ଆପଣ ଡାଇରେକ୍ଟଲି ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିକି ଅଣ୍ଡରଟେକିଂ ବଗେରା ଦେଇକି ଆପଣ ଯେମିତି ସବମିଟ୍ କରିବା କଥା କରିପାରିବେ। ଯଦି ତା ବାବଦେ ଆପଣଙ୍କୁ ପେମେଣ୍ଟ ଅସୁବିଧା ହେଉଛି, ଫେଲୁଅର୍ ହେଉଛି, ଦେନ୍ ଆପଣ ଦେଖାଯାଉନାହିଁ, ପେମେଣ୍ଟର ପ୍ରୋବ୍ଲେମ୍ ହେଉଛି, ଦେନ୍ ଆପଣଙ୍କର ଟେକ୍ନିକାଲ ଟିମ୍ର ନମ୍ବର ମଧ୍ୟ ରହିଛି, ସେଠି ଆପଣ କଣ୍ଟାକ୍ଟ କରିବେ। ତା ସହ କଣ୍ଟାକ୍ଟ କରିକି ମଧ୍ୟ ଆପଣମାନେ ଏଥିରେ ପ୍ରୋବ୍ଲେମର ସଲ୍ୟୁସନ୍ କରିପାରିବେ। ତା ସହିତ ଦେଖନ୍ତୁ, କେବେ କ'ଣ ଫୋନ୍ ମାରିବେ, 10ଟାରୁ 5:30 ଭିତରେ ହିଁ ଆମମାନଙ୍କର ଅଫିସିଆଲ ଟାଇମ୍ ରହୁଛି। ସେଇବେଳେ ହିଁ ସେମାନେ ଯେ ଫୋନ୍ ଆପଣ କରୁଛନ୍ତି, ସେଇଟା ରିସିଭ୍ କରିବେ। ଅଦରୱାଇଜ୍ ଅଲଗା କୌଣସି ସମୟରେ ସେଇଟା ରିସିଭ୍ କରିବେ ନାହିଁ। ତା ସହିତ ଦେଖନ୍ତୁ, ଏଥିରେ ଆପଣଙ୍କର ମେଲ୍ ID ମଧ୍ୟ ଦୁଇଟା ଦିଆଯାଇଛି। ସେ ମେଲ୍ ଆଇଡ଼ିରେ ମଧ୍ୟ ଆପଣମାନେ ନିଜର ପ୍ରୋବ୍ଲେମର ସଲ୍ୟୁସନଟିକୁ କହିପାରିବେ, ସେମାନଙ୍କୁ ଜଣାଇ ପାରିବେ। ତ ମୋତେ ଲାଗୁନି ଆଉ କାହିଁ ହେବ। ଯଦି ବି ବର୍ତ୍ତମାନ ଟିକେ ସର୍ଭର ଟିକେ ସ୍ଲୋ ରହୁଛି, ଯେମିତି କହିଲେ ଟିକେ ଲେଟ୍ ନାଇଟ୍ କିମ୍ବା ଆର୍ଲି ମର୍ଣ୍ଣିଂ ତ ଟ୍ରାଏ କରନ୍ତୁ, ନିହାତି ଭାବରେ ହେଇଯିବ। ତ କାରଣ ମୋ ତ ହେଉଛି, ତ ଆପଣମାନେ ବି ନିହାତି ହେବ। ତ ମଝିରେ ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ସେଇଟା ମୁଁ ବୁଝୁଛି, କାରଣ ସେତେବେଳେ ବି ପ୍ରୋବ୍ଲେମ୍ ଟିକେ ହେଉଥିଲା ସେମିତି, ମାନେ ପେମେଣ୍ଟ ଅପସନ୍ ଦେଖୁନଥିଲା। ବହୁତ ସାରା ମୁଁ ବି ଟ୍ରାଏ କରୁଥିଲି ଆଉ ହେଉନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପ୍ରୋବ୍ଲେମ୍ ଫିକ୍ସ ହେଇଯାଇଛି। ଆପଣ ଯାଇକି ନିହାତି ଭାବରେ ନିଜର ପେମେଣ୍ଟଟା କରିଦିଅନ୍ତୁ। ଏଇ ଅପଡେଟ୍ ଥିଲା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।